ସମସ୍ତ ବିଦ୍ୟାର୍ଥୀଗଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ ଓ ମୋର ନମସ୍କାର। ଯେଉଁ ବିଷୟବସ୍ତୁଟି ଆଜି ଆମେ ଜାଣିବା ବା ଯେଉଁ ବିଷୟବସ୍ତୁଟି ଆମେ ଆଲୋଚନା କରିବା, ସେଇଟା ହେଉଛି +3 ଫୋର୍ଥ ସେମିଷ୍ଟାର ଷ୍ଟୁଡେଣ୍ଟମାନଙ୍କ ପାଇଁ, ଯାହାକି BOD 10 most important selective question ବିଷୟରେ ଆମେ ଜାଣିବା। ସେହି ପ୍ରଶ୍ନ ଗୁଡ଼ିକ ବିଷୟବସ୍ତୁ ଉପରେ ଆମେ ଜାଣିପାରିବା। ତାହେଲେ ମୁଁ ଆଉ ଥରେ କହି ରଖୁଛି ଯେ +3 ଫୋର୍ଥ ସେମିଷ୍ଟାର ଷ୍ଟୁଡେଣ୍ଟମାନଙ୍କ ପାଇଁ ଏହି ପ୍ରଶ୍ନୋତ୍ତରଟି ପ୍ରଯୁଜ୍ୟ ହେବ, ଯାହାକି BOD 10 most important selective question ବିଷୟରେ ଆମେ ସେହି ପ୍ରଶ୍ନ ଗୁଡ଼ିକ ଆମେ ଜାଣିବାକୁ ପାଇପାରିବା। ତତ୍ଫଳରେ ଆଗାମୀ ସେମିଷ୍ଟାର ପାଇଁ ସେହି ପ୍ରଶ୍ନ ଗୁଡ଼ିକ ପ୍ରଯୁଜ୍ୟ ହେଇପାରିବ। ତାହେଲେ ଆମେ ଦେଖିବା ବ୍ଲକ୍ 1। ପ୍ରଥମେ ଯେଉଁଟା ଆମେ ଆରମ୍ଭ କରିବା, ସେଇଟା ହେଉଛି ବ୍ଲକ୍ 1। ତାହେଲେ ଦେଖନ୍ତୁ, ବ୍ଲକ୍ 1ରୁ କେଉଁଟା ପ୍ରସ୍ତୁତ ହେବେ ବା ପାଠ ଅଧ୍ୟୟନ କରିବେ, ସେଇ ଉପରେ ଆମେ ଜାଣିବା। ଦେଖନ୍ତୁ, ବ୍ଲକ୍ 1 ଯେଉଁଟା ଅଛି, ବ୍ଲକ୍ 1ରେ ଆମେ ଦୁଇଟି ପ୍ରଶ୍ନକୁ ନେଇଛୁ ବା ସେଇଟା ଏକ ହେଲା ଆଦିକବି ସାରଳା ଦାସଙ୍କ ପରିଚୟ ହେଲା ଓ ସାରଳା ମହାଭାରତ ବିଷୟରେ ଆଲୋଚନା କର। ନିହାତି ଭାବରେ ପ୍ରଥମ ସେମିଷ୍ଟାରରେ ସାରଳା ଦାସ ଓ ମହାଭାରତ, ସାରଳା ମହାଭାରତ ବିଷୟରେ ଆମେ ପାଠ ଅଧ୍ୟୟନ କରିଛୁ ବା ସେଇଟା ତୁମକୁ ବେଶୀ ପରିଶ୍ରମ କରିବାକୁ ପଡ଼ିବ ନାହିଁ। ସମସ୍ତେ ଜାଣିଛନ୍ତି, ସାରଳା ଯୁଗ ତଥା ସାରଳା ଦାସଙ୍କ ପରିଚୟ ଦେବ, ତା ସହିତ ସାରଳା ମହାଭାରତ ବିଷୟରେ ଯାହା ବି ତୁମର ଜ୍ଞାନ ଥିବ, 18 ପର୍ବ ବିଷୟରେ ସମ୍ପୂର୍ଣ୍ଣ ଭାବରେ ତୁମେ ସେ ବିଷୟବସ୍ତୁଟା ଲେଖିପାରିବ। ଏ ଥିଲା ତୁମର ଆଦିକବି ସାରଳା ଦାସଙ୍କ ପରିଚୟ ଓ ସାରଳା ମହାଭାରତ ବିଷୟରେ ଆଲୋଚନା କର। ତାପରେ ଆମେ 2 ନମ୍ବର ପ୍ରଶ୍ନକୁ ଯିବା। 2 ନମ୍ବର ହେଲା ଗଦା ପର୍ବର ଦୁର୍ଯ୍ୟୋଧନ। 2 ନମ୍ବର ହେଲା ଗଦା ପର୍ବର ଯେଉଁ ଗଦା ପର୍ବର ଦୁର୍ଯ୍ୟୋଧନ, ଯେଉଁ ଗଦା ପର୍ବର ଦୁର୍ଯ୍ୟୋଧନ ରକ୍ତ ନଦୀ ସନ୍ତରଣ ପ୍ରସଙ୍ଗରେ ବର୍ଣ୍ଣନା କର। ଯେଉଁଟା ଆମର କ'ଣ, ଯଦି ସାରଳା ମହାଭାରତରେ ଆମେ 18 ଗୋଟି ପର୍ବ ଅଛି, କେତେ ଅଛି? 18 ଗୋଟି ପର୍ବ ଅଛି। ସେ 18 ଗୋଟି ପର୍ବରୁ ଯଦି ଆମେ ଦେଖିବା, ଗଦା ପର୍ବ ଗୋଟିଏ ଅନ୍ୟ ପର୍ବ ବା ଗୋଟେ ଗଦା ପର୍ବ ଗୋଟିଏ ଅନ୍ୟତମ କହିପାରିବା। ସେଇ ଗଦା ପର୍ବରେ ମହାଭାରତର ବିଷୟବସ୍ତୁ ଉପରେ ଦୁର୍ଯ୍ୟୋଧନଙ୍କ ଯେଉଁ ରକ୍ତ ନଦୀ ସନ୍ତରଣ ଯେଉଁ ପ୍ରସଙ୍ଗରେ ଯାହା ବି ବର୍ଣ୍ଣନା କରାଯାଇଛି ନା ତାକୁ ବା ସେଇ ବିଷୟବସ୍ତୁ ଉପରେ ବର୍ଣ୍ଣନା କର ବୋଲି କୁହାଯାଇଛି। ଯଦି ଆମେ ଦେଖିବା, ଗଦା ପର୍ବର ଦୁର୍ଯ୍ୟୋଧନ ଯେଉଁ ରକ୍ତ ନଦୀ ସନ୍ତରଣ ଯେଉଁ ପ୍ରସଙ୍ଗରେ ବର୍ଣ୍ଣନା କର, ସେଇଟା ମଧ୍ୟ ପାଠ ଅଧ୍ୟୟନ କରିବି। ତାହେଲେ ନିହାତି ଭାବରେ ଆମେ ବ୍ଲକ୍ 1ରୁ ଦୁଇଟି ପ୍ରଶ୍ନକୁ ଆମେ ନେଇପାରିବା। ଗୋଟେ ହେଲା କହିପାରିବା ଯେ ଆଦିକବି ସାରଳା ଦାସଙ୍କ ପରିଚୟ ଓ ସାରଳା ମହାଭାରତ ବିଷୟରେ ଆଲୋଚନା କର ଏକ। ଦୁଇ ହେଲା ଗଦା ପର୍ବ ଦୁର୍ଯ୍ୟୋଧନଙ୍କ ଯେଉଁ ରକ୍ତ ନଦୀ ସନ୍ତରଣ, ଯେଉଁ ରକ୍ତ ନଦୀ ସନ୍ତରଣ ପ୍ରସଙ୍ଗରେ ବର୍ଣ୍ଣନା କର। ତାହେଲେ ଏ ଦୁଇଟି ନିହାତି ଭାବରେ ବ୍ଲକ୍ 1ରୁ ଆସିବାର ସମ୍ଭାବନା ଅଛି। ତାପରେ ଆମେ ଯିବା ବ୍ଲକ୍ 2। ଦେଖନ୍ତୁ, ବ୍ଲକ୍ 2ରେ କେଉଁଟା ପାଠ ଅଧ୍ୟୟନ କରିବେ, ଯାହା ବି ଦେଇଛି। ଦେଖନ୍ତୁ, ବ୍ଲକ୍ 2, ବ୍ଲକ୍ 2ରେ କେଉଁଟା ପାଠ ଅଧ୍ୟୟନ କରିବା, କେଉଁ ପ୍ରଶ୍ନ ଆସିବାର ସମ୍ଭାବନା ଅଛି, ବ୍ଲକ୍ 2ରୁ କେଉଁଟା ପଢ଼ିବେ, ସେଇଟା ହେଲା ଦେଖନ୍ତୁ, ଏକ ହେଲା ଓଡ଼ିଆ ପଞ୍ଚସଖା ଯୁଗ ବିଷୟରେ ଉଲ୍ଲେଖ କର। ନିହାତି ଭାବରେ ତମେମାନେ ପ୍ରଥମ ସେମିଷ୍ଟାରରେ ପଢ଼ିଛ, +3 ପ୍ରଥମ ସେମିଷ୍ଟାରରେ ପଞ୍ଚସଖା ଯୁଗ ବା ପଞ୍ଚସଖା ଗଣମାନେ। ଯଦି ଆମେ ଓଡ଼ିଆ ପଞ୍ଚସଖା ଯୁଗ ବିଷୟରେ ଉଲ୍ଲେଖ କର, ଯେଉଁଟା ପଞ୍ଚସଖା ହେଉଛନ୍ତି ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ୟଶବନ୍ତ ଦାସ, ଶିଶୁ ଅନନ୍ତ ଦାସ। ଏ 5 ଜଣ ହେଉଛନ୍ତି ପଞ୍ଚସଖା ଓ ତାଙ୍କର ବିଷୟବସ୍ତୁ ଉପରେ ଆମେ କହିବା ଯେ ସାହିତ୍ୟିକ ହେଲା, ଯେଉଁ ରାଜନୈତିକ ହେଲା, ସାଂସ୍କୃତିକ ହେଲା, ଧାର୍ମିକ ହେଲା, ଏସବୁ ବିଷୟବସ୍ତୁ ଉପରେ ତୁମେ କ'ଣ କରିବ, ଲେଖିବ। ବା ଓଡ଼ିଆ ପଞ୍ଚସଖା ଯୁଗର ବିଭିନ୍ନ ଯେଉଁ କବିଗଣମାନେ ଅଛନ୍ତି, ସେ କବିଗଣମାନଙ୍କର ଗ୍ରନ୍ଥାବଳୀ ଉପରେ ତୁମେ କ'ଣ କରିବ ବା ଲେଖନ ପ୍ରଦାନ କରିପାରିବ ବା ସେଗୁଡ଼ିକ ଲେଖିବା ପାଇଁ ଚେଷ୍ଟା କରିବ। 2 ନମ୍ବର ଆମେ କହିପାରିବା ଭକ୍ତ କବି ଜଗନ୍ନାଥ।
ଯାହା ଭକ୍ତ କବି ଜଗନ୍ନାଥ ଦାସଙ୍କ ଭାଗବତର 24 ଗୁରୁ ପ୍ରସଙ୍ଗରେ ଯେଉଁ ପାଠ ଉପରେ ଆଲୋଚନା କର। ନିହାତି ଭାବରେ ଆମେ କହିପାରିବା ଭାଗବତ ହେଉଛି ଓଡ଼ିଆ ସାହିତ୍ୟର ବା ଗୋଟେ ବିରାଟ ଗ୍ରନ୍ଥ, ଯେଉଁ ଗ୍ରନ୍ଥ ହେଉଛି ଓଡ଼ିଆମାନଙ୍କର ବା ବେଦ ସହିତ ସମତୁଲ୍ୟ। ସେଇ ଭାଗବତ ହେଉଛି ପବିତ୍ର ଗ୍ରନ୍ଥ। ଓଡ଼ିଆମାନଙ୍କର ଯଦି ସର୍ବଶ୍ରେଷ୍ଠ ଗ୍ରନ୍ଥ କୁହାଯାଏ, ସେଇଟା ହେବ ଭାଗବତ। ତ ନିହାତି ଭାବରେ ଭକ୍ତ କବି ଜଗନ୍ନାଥ ଦାସଙ୍କ ଯେଉଁ ଭାଗବତ ଅଛି, ଭାଗବତରେ 24 ଗୁରୁର ଯେଉଁ ପ୍ରସଙ୍ଗ ଅଛି ବା ସେଇ ପ୍ରସଙ୍ଗ ଉପରେ ପାଠ ଆଲୋଚନା କର। ତାହେଲେ ଯେଉଁଟାକି ଅବଧୂତ ବା ଯେଉଁଟାକି 24 ଗୋଟି ଗୁରୁ କରିଥିଲେ, ସେ 24 ଗୋଟି ଗୁରୁ କ'ଣ କ'ଣ, ସେମାନଙ୍କ କାହିଁକି ଗୁରୁ କରିଥିଲେ, ସେ ଉପରେ ତୁମେ ଆଲୋଚନା କରିବ, ହେଲା। ତାପରେ ବ୍ଲକ ଯେଉଁଟାକି ଏ ଥିଲା, ଏଇ ଦୁଇଟା ପାଠ ଅଧ୍ୟୟନ କରିବ। ଓଡ଼ିଆ ପଞ୍ଚସଖା ଯୁଗର ବିଶେଷ ଉଲ୍ଲେଖ କର, ତା ସହିତ ଭକ୍ତ କବି ଜଗନ୍ନାଥ ଦାସ ଭାଗବତର 24 ଗୁରୁ ପ୍ରସଙ୍ଗରେ ଯାହା ଉପରେ ବା ତା ଉପରେ ଆଲୋଚନା କର। ତାପରେ ଆମେ ବ୍ଲକ 3କୁ ଆସିବା। ଯେଉଁଟା ଦେଖନ୍ତୁ, ବ୍ଲକ 3ରେ କେଉଁଟା ପାଠ ଅଧ୍ୟୟନ କରିବି, ଯେଉଁଟା ଅଛି ବ୍ଲକ 3ରେ କେଉଁଟା ପାଠ ଅଧ୍ୟୟନ କରିବେ, ସେଇଟା ହେଉଛି ଦେଖନ୍ତୁ, ବ୍ଲକ 3ରେ ପାଠ ଅଧ୍ୟୟନ କରିପାରିବେ। ଏକ ହେଲା ଓଡ଼ିଆ ରୀତି ଯୁଗର କବିଗଣ ବିଷୟରେ ବା ବସ୍ତୁ ଉପରେ ଆଲୋଚନା କର। ଯଦି ଆମେ ଦେଖିବା ଓଡ଼ିଆ ଯେଉଁ ରୀତି ଯୁଗ ଅଛି, ସେଇ ରୀତି ଯୁଗର କବିଗଣ ବିଷୟବସ୍ତୁ ଉପରେ ପ୍ରତିପାଦନ କର। ନିହାତି ଭାବରେ ବା ରୀତି ଯୁଗର କବିଗଣ ମାନେ ହେଲେ ଉପେନ୍ଦ୍ର ଭଞ୍ଜ, ଧନଞ୍ଜୟ ଭଞ୍ଜ, ଲୋକନାଥ ବିଦ୍ୟାଧର, ବଜ୍ରନାଥ ବଡ଼ଜେନା, ଦୀନକୃଷ୍ଣ ଦାସ, ଭକ୍ତଚରଣ ଦାସ, ଏହିପରି ଭାବରେ ଯାହା ବି କବିସୂର୍ଯ୍ୟ ବଳଦେବ ରଥ, ଯେଉଁ ବି କବି ଅଛନ୍ତି, ଓଡ଼ିଆ ରୀତି ଯୁଗର କବିଗଣମାନେ ବିଷୟବସ୍ତୁ ଉପରେ ପ୍ରତିପାଦନ କର। ତାପରେ ଆମେ 2କୁ ଆସିବା। 2 ହେଲା ଉପେନ୍ଦ୍ର ଭଞ୍ଜଙ୍କ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟ ପଠନ ବିଷୟରେ ଉଲ୍ଲେଖ କର। ନିହାତି ଭାବରେ ଯଦି ଆମେ ଦେଖିବା, ରୀତି ଯୁଗର ସର୍ବଶ୍ରେଷ୍ଠ ସମ୍ରାଟ କବି ହେଉଛନ୍ତି ଉପେନ୍ଦ୍ର ଭଞ୍ଜ, ଯିଏକି ଏକାଧାରରେ ପଣ୍ଡିତ, କାବ୍ୟ ଶାସ୍ତ୍ର, ଅଳଙ୍କାର ବିଶିଷ୍ଟ ସମ୍ରାଟ ବୋଲି ଆମେ କହିପାରିବା। ସେ କେବଳ କଥାରେ ନୁହଁ, ନିଜର କାର୍ଯ୍ୟରେ ମଧ୍ୟ ପରିଦର୍ଶିତା ଲାଭ କରିଛନ୍ତି ବୋଲି କହିପାରିବା। ଯା ଉପେନ୍ଦ୍ର ଭଞ୍ଜଙ୍କ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟଟି ପଠନ ବିଷୟରେ ଉଲ୍ଲେଖ କର। ଏଇଟା ମଧ୍ୟ ଆସିବାର ସମ୍ଭାବନା ଅଛି। ଯଦି ଆମେ ଦେଖିବା, ତାହେଲେ କ'ଣ କରିବ? ବ୍ଲକ 3ର ଏଇ ଦୁଇଟାକୁ ପାଠ ଅଧ୍ୟୟନ କରିବ। ଯେଉଁଟା ଏକ ହେଲା ଓଡ଼ିଆ ରୀତି ଯୁଗର କବିଗଣ ବିଷୟରେ ବସ୍ତୁ ଉପରେ ପ୍ରତିପାଦନ କର। ଦୁଇ ହେଲା ଉପେନ୍ଦ୍ର ଭଞ୍ଜଙ୍କ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟ ପଠନ ବିଷୟରେ ଉଲ୍ଲେଖ କର। ଏ ଦୁଇଟି ବିଷୟବସ୍ତୁ ଉପରେ ସମ୍ପୂର୍ଣ୍ଣ ଭାବରେ ପ୍ରିପାରେସନ୍ ବା ପ୍ରସ୍ତୁତିକରଣ କରନ୍ତୁ। ତାପରେ ଆମେ ଆସିବା ବ୍ଲକ 4କୁ। ଯେଉଁଟା ଅଛି ବ୍ଲକ 4କୁ ଆମେ ପଳେଇ ଆସିବା। ଯେଉଁଟା ଦେଖନ୍ତୁ, ବ୍ଲକ 4, ବ୍ଲକ 4ରେ ଯେଉଁଟା ଆମେ କ'ଣ ଆଲୋଚନା କରିବା? ବ୍ଲକ 4 ଦେଖନ୍ତୁ, ବ୍ଲକ 4, ବ୍ଲକ 4ରେ ତୁମେମାନେ ପାଠ ଅଧ୍ୟୟନ କରିବ। ଏକ ହେଲା ରାଧାନାଥ ରାୟଙ୍କ ମହାଯାତ୍ରା କାବ୍ୟ ବିଷୟରେ ପାଠ ଆଲୋଚନା କର। ନିହାତି ଭାବରେ ଯଦି ଆମେ ଦେଖିବା ରାଧାନାଥ ରାୟ ବା ରାଧାନାଥ ରାୟର ବିଷୟରେ ଦେବ, ଯେଉଁଟା ସର୍ବପ୍ରଥମେ କ'ଣ କରିବ? ରାଧାନାଥ ରାୟଙ୍କ କାବ୍ୟ ବିଷୟରେ କିଛି ଆଲୋଚନା କରିବ। ଯେମିତି ଆମେ କହିପାରିବା କ'ଣ, କେଦାର ଗୌରୀ ହେଲା, ଉଷା ହେଲା, ଯତାସି କେଶରୀ ହେଲା, ମହାଯାତ୍ରା ହେଲା, ଦରବାର ହେଲା, ଚିଲିକା ହେଲା, ଯେଉଁଟା ଅଛି ଚନ୍ଦ୍ରଭାଗା ହେଲା। ଏହିପରି ଭାବରେ ରାଧାନାଥ ରାୟର ଯାହା ବି ଅଛି, ଯାହା ବି କାବ୍ୟ ଅଛି ଆଲୋଚନା କରିବ, ତାଙ୍କର କବି ପରିଚୟ ଦେବ। ତା ସହିତ ତୁମେ କ'ଣ କରିବ ନା, ରାଧାନାଥ ରାୟଙ୍କ ଯେଉଁ ମହାଯାତ୍ରା ଅଛି, ସେ କାବ୍ୟର ଯେକୌଣସି ସର୍ଗ ଯେଉଁ ତୁମର ବିଷୟବସ୍ତୁ ଉପରେ ଦେଇଛି, ସେଇ ସର୍ଗ ଉପରେ କିଛି ନା କିଛି ପାଠ ଆଲୋଚନା କରିବ। ସେଇ ବିଷୟବସ୍ତୁର ସଂଳାପ ସେଇ ଜାଗାରେ କ'ଣ କରିବ? ଉପସ୍ଥାପନା କରିପାରିବ ତୁମେମାନେ। ତ ନିହାତି ଭାବରେ ଆମେ କହିପାରିବା ଯେ ରାଧାନାଥ ରାୟଙ୍କ ମହାଯାତ୍ରା କାବ୍ୟ ବିଷୟରେ ପାଠ ଆଲୋଚନା କର। ତାହେଲେ ଏଇଟା ମଧ୍ୟ ପ୍ରିପାରେସନ୍ ବା ପ୍ରସ୍ତୁତି ଜାରି ରଖିବେ, ନିହାତି ଭାବରେ ଆସିବାର ସମ୍ଭାବନା ଅଛି। ତାହେଲେ 2 ନମ୍ବର ହେଲା ଗଙ୍ଗାଧର ମେହେରଙ୍କ ମଙ୍ଗଳେ ଆଇଲା ଉଷା ବିଷୟରେ ଓ ଗୋପବନ୍ଧୁ ଦାସଙ୍କ କବିତା ବିଷୟବସ୍ତୁ ଉପରେ ବର୍ଣ୍ଣନା କର। ନିହାତି ଭାବରେ ଗଙ୍ଗାଧର ମେହେରଙ୍କ ଅନେକ କାବ୍ୟ କବିତା ରଚନା କରି ସର୍ବଶ୍ରେଷ୍ଠ କାବ୍ୟ ତଥା କବି ଭାବରେ ନିଜର ଜନପ୍ରିୟତା ହାସଲ କରିପାରିଛନ୍ତି ଓ ଓଡ଼ିଆ ଭାଷା ସାହିତ୍ୟର ଜଣେ ସର୍ବଶ୍ରେଷ୍ଠ ସୁନାମଧନ୍ୟ କବି ହେଇଛନ୍ତି ବୋଲି ଆମେ କହିପାରିବା। ଗଙ୍ଗାଧର ମେହେର ଏକାଧାରରେ ପଲ୍ଲୀର କବି, ପ୍ରକୃତିର କବି, ମାଟିର କବି, ସ୍ୱଭାବ କବି ଭାବରେ ସେଥିପାଇଁ ପ୍ରମାଣ ବା ସେଥିପାଇଁ ପରିଣତ ହେଇଛନ୍ତି ଯେ ଯାହା କହିପାରିବା, ଗଙ୍ଗାଧର ମେହେରଙ୍କ ଯେଉଁ କାବ୍ୟ ଗୁଡ଼ିକ ଅଛି, ଯେକୌଣସି କାବ୍ୟରେ ଅଛି ମାଟି ସହିତ ସମତୁଲ୍ୟ, ଭାଷା ସହିତ ସମତୁଲ୍ୟ, ମାତୃଭାଷାକୁ ଏବଂ ମାତୃମାଟିକୁ ସମ୍ମାନ ଦେବାର କଥା କହିଛନ୍ତି। ତା ସହିତ ନିଜର ଭାଷା କିପରି ଭାବରେ ମାତୃଭାଷା ସର୍ବଶ୍ରେଷ୍ଠ ବା ଓଡ଼ିଆ ବର୍ଷରେ ପରିଚିତ ପାଇବା ପାଇଁ ସିଏ ଯେଉଁ ସଂଗ୍ରାମ କରିଛନ୍ତି ବା ନିଜର କାବ୍ୟବଳୀରେ ଆମେ ଦେଖିବାକୁ ପାଇପାରିବା। କୀଚକ ବଧ, ତପସ୍ୱିନୀ ଯେଉଁଟା ଅଛି ତାଙ୍କର, ଯେଉଁଟା ଆମେ କହିପାରିବା ଆହୁରି ବି ଅଛି ପ୍ରଣୟନ ପଲ୍ଲରୀ, ଅନେକ କାବ୍ୟ କବିତା ରଚନା କରି ଓଡ଼ିଆ ଭାଷା ସାହିତ୍ୟର ସୁନାମ ଧନ୍ୟ ବା ଯେଉଁଟାକି ଅଧିକାରୀ ହୋଇପାରିଛନ୍ତି ବୋଲି କହିପାରିବା। ଗଙ୍ଗାଧର ମେହେରଙ୍କ ମଙ୍ଗଳେ ଆଇଲା ଉଷା ବା ବିଷୟବସ୍ତୁ ଉପରେ ଆଲୋଚନା କର। ତାର ଗୋପବନ୍ଧୁ ଦାସ ଯଦି ଆମେ କହିବା, ସ୍ୱାଧୀନତା ସଂଗ୍ରାମୀ ଜଣେ କବି, ଜଣେ ସାମ୍ବାଦିକ, ଜଣେ ଆଲୋଚକ, ଜଣେ ନେତା, ଜଣେ ସତ୍ୟବାଦୀ ବନବିଦ୍ୟାଳୟ ସର୍ବଶ୍ରେଷ୍ଠ ଅଧିକାରୀ ଭାବରେ ତାଙ୍କର ପରିଚୟ ସୃଷ୍ଟି କରିଛନ୍ତି। ସେ ଅନ୍ୟମାନଙ୍କୁ ସେବା କରି ବା ନିଜର ଜୀବନକୁ ମଧ୍ୟ ଦାୟୀ ରଖି ବା ନିଜର ଜୀବନକୁ ମଧ୍ୟ ମାଟିରେ ମିଶାଇ ଦେଇଛନ୍ତି ବୋଲି କହିପାରିବା। ସେ ହେଉଛନ୍ତି ଆଉ କେହି ନୁହନ୍ତି, ସେ ହେଉଛନ୍ତି ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ ହେଉଛନ୍ତି ଓଡ଼ିଆ ଭାଷା ପ୍ରତି, ଓଡ଼ିଆ ମାଟି ପ୍ରତି ତାଙ୍କର ଯେଉଁ ଆଗ୍ରହତା ଥିଲା, ନିଜର ମାଟିକୁ ଓ ନିଜର ଭାଷାକୁ ରକ୍ଷା କରିବା ପାଇଁ ସେ ଯେପରି ଭାବରେ ସଂଗ୍ରାମ କରିଛନ୍ତି, ତାଙ୍କର ସେ କବିତା ବିଷୟବସ୍ତୁ ଉପରେ ଆମେ ଜାଣିବାକୁ ପାଇପାରିବା। ଗୋପବନ୍ଧୁ ଦାସ କେବଳ ନାମରେ ସେମିତି ନୁହଁ। ଗୋପବନ୍ଧୁ ଦାସ ତାଙ୍କର ଯଦି ଆମେ କାବ୍ୟ ଦେଖିବା, ତାଙ୍କର ଯେଉଁ କବିତା ଦେଖିବା, ନିହାତି ଭାବରେ ସେ ଯେତେବେଳେ ଜେଲରେ ଥିଲା ସମୟରେ ମଧ୍ୟ ଅନେକ ଅନେକ କବିତା ରଚନା କରିଛନ୍ତି, ଯେଉଁ କବିତାରେ ତାଙ୍କର ଦୁଃଖର କଥା ଏବଂ ଦେଶର ଯାତନା କଥା ବିଷୟବସ୍ତୁ ଉପରେ ଆମେ ଜାଣିବାକୁ ପାଇପାରିବା। ତାହେଲେ ନିହାତି ଭାବରେ ମୁଁ କହିବି ଯେ ଗଙ୍ଗାଧର ମେହେରଙ୍କ ମଙ୍ଗଳେ ଆଇଲା ଉଷା ବିଷୟରେ ଓ ଗୋପବନ୍ଧୁର ପରିଚୟ ବିଷୟବସ୍ତୁ ଉପରେ, ତାଙ୍କର କବିତା ଉପରେ, ତାଙ୍କର ଯେଉଁ ସମ୍ବାଦ ପତ୍ରିକା ଉପରେ ମଧ୍ୟ ଯାକି ଲେଖିବାକୁ ପଡ଼ିବ ବା ବର୍ଣ୍ଣନା କରିବାକୁ ପଡ଼ିବ। ତାହେଲେ ଏ ଥିଲା ବ୍ଲକ, ଏ ଥିଲା ଆମେ କହିପାରିବା ବ୍ଲକ 4। ତାହେଲେ ବ୍ଲକ 4ରେ କ'ଣ କରିବ ନା ଏ ଦୁଇଟି ପ୍ରଶ୍ନ ରେଡ଼ି ହେବ। ବ୍ଲକ 4ରେ ଏ ଦୁଇଟି ପ୍ରଶ୍ନ ରେଡ଼ି ହେବ। ଏକ ହେଲା ରାଧାନାଥ ରାୟଙ୍କ ମହାଯାତ୍ରା କାବ୍ୟ ବିଷୟରେ ପାଠ ଆଲୋଚନା କର। ଦୁଇ ହେଲା ଗଙ୍ଗାଧର ମେହେରଙ୍କ ମଙ୍ଗଳେ ଆଇଲା ଉଷା ବିଷୟରେ ଗୋପବନ୍ଧୁ ଦାସଙ୍କ କବିତା ବିଷୟବସ୍ତୁ ଉପରେ ବର୍ଣ୍ଣନା କର। ଏ ଦୁଇଟି ଆସିବାର ପୁରା ସମ୍ଭାବନା ଅଛି। ତାହେଲେ ନିହାତି ଭାବରେ ସମୟର ସଦ୍ବିନିଯୋଗ କରି ପାଠ ଅଧ୍ୟୟନ କରନ୍ତୁ, ନିହାତି ଭାବରେ ଆଗକୁ ଯାଇପାରିବେ ଏବଂ ଭଲ ସ୍କୋର ରଖିପାରିବେ। ଏ ଥିଲା ଆଜିର ଆଲୋଚନା ବା ଯାହାକୁ ଆମେ କହିପାରିବା ଯେଉଁଟା ଅଛି BOD 10। ଯଦି ଭିଡ଼ିଓଟା ଭଲ ଲାଗିଲା, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ଯେଉଁଟା ସବସ୍କ୍ରାଇବ୍ କରିବେ। ତାହେଲେ ନିହାତି ଭାବରେ ଆମେ କହିବା ଯେ ଏ ଥିଲା BOD 10 ଥିଲା, ହେଲା। ଏ ଥିଲା BOD 10 ବିଷୟବସ୍ତୁ ଉପରେ ଆଜିର ଯେଉଁଠି ଆଲୋଚନାଟା ଯେଉଁଟା ଥିଲା। ଧନ୍ୟବାଦ।